ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣାରେ, ଜିତୁ ମୁଣ୍ଡାଙ୍କ ଘଟଣାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନବୀନଙ୍କ ଚିଠି। ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ନିବେଦନ କଲେ ନବୀନ। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପୋଷି ଶାଖା ସମ୍ପର୍କରେ ଲେଖିଲେ, ବ୍ୟାଙ୍କ ଅଧିକାରୀଙ୍କର ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଥିରେ ଅଭାବନୀୟ ଘଟଣା ଯେହେତୁ ଏହା ସମଗ୍ର ଓଡ଼ିଶାରେ ଜନଭାବନାକୁ ଆଘାତ ଦେଇଛି ଘଟଣା, ଏ ଅଭାବନୀୟ ତ୍ରୁଟି ପାଇଁ କିଏ ଦାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ନାଗରିକ କୈନ୍ଦ୍ରିକ ସେବା ପ୍ରଦାନକୁ ସହଜ କରିବ। ଆଦିବାସୀ ଅଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଚିଠି ଲେଖିଛନ୍ତି ନବୀନ। ଆଗକୁ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଜିତୁ ମୁଣ୍ଡା ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏହା ସେ ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଆଇନର ଆଳ ଦେଖାଇ ବ୍ୟାଙ୍କ କର୍ମଚାରୀ ଅତ୍ୟାଚାର କରୁଥିବା କଥା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଚିଠିରେ କେନ୍ଦୁଝର ଜିଲ୍ଲାରେ ଘଟିଥିବା ଜିତୁ ମୁଣ୍ଡାଙ୍କ ସମ୍ପର୍କରେ ସେ ଲେଖିଛନ୍ତି। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପୋଷି ଶାଖାରେ ଏପ୍ରିଲ 27 ତାରିଖରେ ଘଟିଥିବା ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ୟାଙ୍କ ଅମାନବୀୟ ଆଚରଣ ଦେଖାଇଛି, ଯାହାକି ଆରବିଆଇ ନିର୍ଦ୍ଦେଶାବଳୀର ଆଳ ମଧ୍ୟ ଦେଖାଇଛି, କିନ୍ତୁ ବ୍ୟାଙ୍କ ଅଧିକାରୀଙ୍କର ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଗଣତନ୍ତ୍ରରେ ନିୟମ ନାଗରିକମାନଙ୍କୁ ଅପମାନିତ କରିବା ପାଇଁ ନୁହେଁ, ବରଂ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ ବୋଲି ନବୀନ କହିଛନ୍ତି। ଚିଠି ମାଧ୍ୟମରେ ସେ ଉଲ୍ଲେଖ କରିଛନ୍ତି। ସେହିପରି ଯଦି ଦେଖିବେ, ଭୟଙ୍କର ଘଟଣା ଯାହା ସମଗ୍ର ଓଡ଼ିଶାରେ ଜନଭାବନାକୁ ଆଘାତ ଦେଇଛି ବୋଲି ନବୀନ କହିଛନ୍ତି ଏବଂ ଅନେକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶ ପାଇଛି। ତେଣୁ ଘଟଣାଟି ମାନବିକ ବ୍ୟାଙ୍କିଂ ପ୍ରଶାସନ ପ୍ରତିଷ୍ଠା ପାଇଁ ଏକ ଏମିତି ସମୟ ବା ଅନ୍ତର୍ଦୃଷ୍ଟି ପ୍ରଦାନ କରୁଛି, ଯେଉଁଠି ବିଶେଷ କରି ଦୂରବର୍ତ୍ତୀ ଆଦିବାସୀ ଅଞ୍ଚଳରେ ଏ ଘଟଣାଟି, ତେଣୁ ଏହାକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଆଶ୍ଚର୍ଯ୍ୟଜନକ ଯେଉଁ କଥା ଘଟିଛି ବା ଯେଉଁ ଘଟଣାଟି ଘଟିଛି, ସେଥିରେ ଭୁଲ ଯାହା ବି ରହିଛି ତୁରନ୍ତ ସ୍ପଷ୍ଟ ଭାବରେ ଦାୟିତ୍ୱ ଏଥିରେ ସ୍ଥିର କରାଯାଉ ବୋଲି କୁହାଯାଇଛି। ସମସ୍ତ ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ସହାନୁଭୂତି ସହିତ ନାଗରିକ କୈନ୍ଦ୍ରିକ ସେବା ପ୍ରଦାନକୁ ଗ୍ୟାରେଣ୍ଟି ଦେବା ପାଇଁ ସ୍ପଷ୍ଟ ସଂକେତ ଦେବା ପାଇଁ କୁହାଯାଇଛି।
ଆପଣ ଜାଣିଛନ୍ତି, ଏ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଏଭଳି ଭାବରେ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଜଣେ ମଣିଷକୁ କୌଣସି ସାହାଯ୍ୟ ସହଯୋଗର ହାତ ସାମାଜିକ ସ୍ତରରେ ବଢ଼ାଗଲା ନାହିଁ କି ଆର୍ଥିକ ସ୍ତରରେ ବଢ଼ାଗଲା ନାହିଁ, ଯେଉଁଥିରେ ସେ ବାଧ୍ୟ ହେଲା ତାର ଭଉଣୀର ଶବକୁ ବ୍ୟାଙ୍କକୁ ନେଇକି ଖୋଳିକି ନେଇକି ଯିବା ପର୍ଯ୍ୟନ୍ତ। ସେଠି କ'ଣ ତାଙ୍କର କେହି ପ୍ରତିନିଧି ନଥିଲେ? ସରକାରୀ କର୍ମଚାରୀ ନଥିଲେ? ସେ ଖୋଳିକି ନେଇକି ଏତେ ବାଟ ଗଲା, କ'ଣ ତାକୁ କେହି ଦେଖୁନଥିଲେ? ସାମାଜିକ ବ୍ୟବସ୍ଥା ଏ ସରକାରଙ୍କ ସମୟରେ ଭୁଶୁଡ଼ି ପଡ଼ିଛି, ଯେଉଁ ଅବସ୍ଥାରେ କେହି ସାହସ କରୁନାହାନ୍ତି କାହାକୁ କିଛି କଥା କହିବା ପାଇଁ। ପୋଲିସ ଏଭଳି ଭାବରେ ଭୟ ସୃଷ୍ଟି କରୁଛି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି ଏବଂ ଲୋକଙ୍କୁ ଏଭଳି ନିର୍ଯାତନା ଦେଉଛି, ସବୁଆଡ଼େ ଭୟ ସୃଷ୍ଟି ହେଉଛି। ଯେଉଁ ଜାଗାରେ ଡାକ୍ତରଖାନାରେ କୁହନ୍ତୁ, ବ୍ୟାଙ୍କରେ କୁହନ୍ତୁ, ପୋଲିସ ଷ୍ଟେସନରେ କୁହନ୍ତୁ, ବ୍ଲକରେ କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, ଏତେ କଥା ଘଟିଲା, ସେ ଖୋଳିକି ନେଇକି ଏତେ ବାଟ ବ୍ୟାଙ୍କ ପର୍ଯ୍ୟନ୍ତ ଗଲା, ତାକୁ କ'ଣ କେହି ଦେଖିପାରିଲେନି? ନା ଦେଖିକି ଚୁପ୍ ରହିଲେ? ନା ସେକୁ ଦେଖେଇବାର ଯେ ଇଏ ଗୋଟେ ଦୃଶ୍ୟ ଦେଖେଇକି ଓଡ଼ିଶାର ଗୋଟେ ନାଁ କରିବା ପାଇଁ ସରକାର ଚେଷ୍ଟା କଲେ ଏବଂ ଓଡ଼ିଶା ବହୁତ ଦୁର୍ନାମ, ଯେତେ ବଡ଼ ଦୁର୍ନାମ ଅର୍ଜିବା କଥା ଦୁର୍ନାମ ଅର୍ଜିଲା। ଆପଣ।
ଇଏ ଘଟଣା ଯାହା ଘଟିଗଲା, ସାରା ରାଜ୍ୟରେ ଏହା ମଧ୍ୟ ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏହାକୁ ଏକ ଅମାନବୀୟ ମଧ୍ୟ ବ୍ୟବହାର କରାଗଲା, ଯେଉଁଠି ଜିତୁ ମୁଣ୍ଡାଙ୍କ ପ୍ରତି ବ୍ୟାଙ୍କକୁ ଆସିଥିଲେ ଏବଂ ସେଠାରୁ ତାଙ୍କୁ ଫେରାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ତାଙ୍କ ଭଉଣୀଙ୍କର କଙ୍କାଳକୁ ଶ୍ମଶାନରୁ ବାହାର କରି ନେଇ ଆସିଥିଲେ ବ୍ୟାଙ୍କ ପର୍ଯ୍ୟନ୍ତ, ଯାହାକି ସାରା ରାଜ୍ୟରେ ଏହାକୁ ନେଇକି ଏବେ ବି ଚର୍ଚ୍ଚା ଲାଗି ରହିଛି। ଏବଂ ସେହି ଘଟଣାକୁ ନେଇକି ଏବେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଏବଂ ଜଣାଇଛନ୍ତି ଯେ କିଭଳି ଭାବରେ ଏ ସମ୍ପର୍କରେ ବା ଏ ଘଟଣାରେ ଆଲୋକପାତ ସେ କରିପାରିବେ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ, ଏବେ ସ୍ଥିତି ଯେଉଁ ରହିଛି ବ୍ୟବସ୍ଥା ତାକୁ ଆଉ ଟିକେ ବ୍ୟବସ୍ଥିତ କରିବା ପାଇଁ। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପୋଷି ଶାଖାରେ ଏପ୍ରିଲ 27 ତାରିଖର ଏ ଘଟଣା ଏବେ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ଥମି ନାହିଁ। ଅଜେଶ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ। ଏ ଘଟଣାରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚିଠି ଲେଖୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏବଂ ଏଭଳି ଅମାନବୀୟ ଘଟଣା ଦେଶର ଅନ୍ୟ କୌଣସି ସ୍ଥାନରେ ପୁନରାବୃତ୍ତି ନ ହେଉ ସେଥିପାଇଁ ଅର୍ଥମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ଲୋଡୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ କେଉଁଝରର ଏ ଯେଉଁ ଗ୍ରାମ୍ୟ ବ୍ୟାଙ୍କର ଘଟଣା ବା ଜିତୁ ମୁଣ୍ଡା ଯେତେବେଳେ ତାଙ୍କ ଭଉଣୀଙ୍କ କଙ୍କାଳକୁ ଧରି ବ୍ୟାଙ୍କରେ ପହଞ୍ଚିଥିଲେ, ଏ ଘଟଣା କେବଳ ଓଡ଼ିଶାର ନୁହେଁ, ଦେଖିବା ଆନ୍ତର୍ଜାତୀୟ ଖବରକାଗଜରେ ମଧ୍ୟ ଚର୍ଚ୍ଚା, ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା। ଏକଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା ଏକଥା ମଧ୍ୟ କହିଥିଲେ। ଆଉ ଏଥିରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଥିଲା ତାକୁ ନେଇ ମଧ୍ୟ ଉଲ୍ଲେଖ କରିଥିଲେ ଆଉ କଡ଼ା ସମାଲୋଚନା ମଧ୍ୟ କରିଥିଲେ କି ଇଏ ନାରୀ ସଶକ୍ତିକରଣର ଉଦାହରଣ କି। ତେଣୁ ଆଜି ଯେତେବେଳେ ଚିଠି ଲେଖୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ, ଏଥିରେ ମଧ୍ୟ ସେ କଥା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କି ଯେ ଏଇ ଘଟଣା ଯେତେବେଳେ ଘଟିଛି, ଏ ଘଟଣାରେ କିଭଳି ପୁନରାବୃତ୍ତି ନ ହେଉ ଆଉ ଏ ତମାମ ଘଟଣାରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏଥିରେ ନିଜେ ହସ୍ତକ୍ଷେପ କରନ୍ତୁ, ଯାହାଦ୍ୱାରା କି ଦେଶର ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ସ୍ଥାନରେ ଏଭଳି ଅଘଟଣ ନ ଘଟିବ, ସେ କଥା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଏଥିରେ ସେ ସିଧାସଳଖ କହିବାକୁ ଚାହିଁଛନ୍ତି କି ଯେଉଁ ଆରବିଆଇର ଗାଇଡ଼ଲାଇନ୍ ଆଳରେ ଯେ ବ୍ୟାଙ୍କ କର୍ମଚାରୀ ବା ବ୍ୟାଙ୍କ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର ଅବହେଳାକୁ ମଧ୍ୟ ସେ ଦର୍ଶାଇଛନ୍ତି ଯେ ଗୋଟେ ଆରବିଆଇ ଗାଇଡ଼ଲାଇନ୍ ଆଳରେ ଜଣେ ଅଶିକ୍ଷିତ ବ୍ୟକ୍ତିକୁ ଏଭଳି ତାଙ୍କୁ ମଧ୍ୟ କୌଣସି ସହଯୋଗ ମିଳିନଥିଲା, ଯାହାଦ୍ୱାରା ସେ ତା ଏଭଳି ଏକ ଘଟଣା ଭିଆଇବାକୁ ମଧ୍ୟ ଚେଷ୍ଟା କଲେ ବା ଏଭଳି ଏକ ଘଟଣା ମଧ୍ୟ ଅଘଟଣ ମଧ୍ୟ ଘଟିଲା, ଯାହାଦ୍ୱାରା ଦେଖିବେ ସେ ମଧ୍ୟ କିଛି ନ ଜାଣି ପାରି ମଧ୍ୟ ତାଙ୍କ ଭଉଣୀ କଙ୍କାଳକୁ ଧରି ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଏଥିରେ ଯେଉଁ କର୍ମଚାରୀମାନଙ୍କର ସହଯୋଗ ରହିବାର ଆବଶ୍ୟକ ଥିଲା, କର୍ମଚାରୀମାନେ ତାକୁ ବୁଝେଇବାର ଆବଶ୍ୟକ ଥିଲା, କିନ୍ତୁ ଯେ ଏଇ ଯେଉଁ ଘଟଣା ଯାହା ଘଟିଛି ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ନ ଘଟୁ, ହୁଏତ ଏକଥା ନବୀନ ପଟ୍ଟନାୟକ କହିବାକୁ ଚାହିଁଛନ୍ତି। ଆଉ ଯାହା କିଛି ଘଟଣାକ୍ରମ ଘଟିଥିଲା ଆଉ ତା ପଛରେ କିଛି କାରଣକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ତା ପଛର ଏଇ ଯେଉଁ ଜିତୁ ମୁଣ୍ଡା ଯେଉଁଭଳି ତାଙ୍କ ଭଉଣୀର କଙ୍କାଳକୁ ଧରିକି ଆସିଲେ, ତା ପଛରେ ବ୍ୟାଙ୍କର ଅବହେଳା, ବ୍ୟାଙ୍କର ଦାୟିତ୍ୱହୀନତାକୁ ମଧ୍ୟ ସେ ଦାୟୀ କରିଛନ୍ତି। ଯେହେତୁ ବ୍ୟାଙ୍କିଂ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଛି, ତେଣୁ କେନ୍ଦ୍ର ଅର୍ଥମନ୍ତ୍ରୀ ଏଥର ମଧ୍ୟ ହସ୍ତକ୍ଷେପ କରିବାକୁ ମଧ୍ୟ ସେ ସିଧାସଳଖ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି, ଯାହାଦ୍ୱାରା କେବଳ ଓଡ଼ିଶାରେ ଏଇ ଯେଉଁ ଘଟଣା ଘଟିଛି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ରାଜ୍ୟରେ ଏଭଳି ଘଟଣା ନ ଘଟିବ, ଯେ ଏ ଘଟଣାକୁ ନେଇ ମଧ୍ୟ ସରକାର ନିନ୍ଦିତ ନ ହେବାକୁ ପଡ଼ିବ, ଏ କଥା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଆପଣ ଦେଖିବେ ଜିତୁ ମୁଣ୍ଡାଙ୍କ ଘଟଣାକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ଏ ଚିଠି ଲେଖିଲା ପରେ ନିଶ୍ଚିତ ଭାବେ ୟାର ଗୋଟେ ଗୁରୁତ୍ୱ ବଢ଼ୁଛି ଯେ ବିରୋଧୀ ଦଳ ନେତା ଭାବେ ପ୍ରଥମେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ, ଗୃହ ବିଧାନସଭା ଭିତରେ ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା, ନାରୀ ବନ୍ଦନ ଅଧିନିୟମକୁ ନେଇ ଆଲୋଚନା ହେଉଥିଲା, ସେ ସମୟରେ ମଧ୍ୟ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲେ ଯେ ମହିଳା ସଶକ୍ତିକରଣ କଥା ରାଜ୍ୟ ସରକାର କହୁଛନ୍ତି, ଇଏ କ'ଣ ମହିଳା ସଶକ୍ତିକରଣ କି, ଯେତେବେଳେ ଏଇ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ। ଆଉ ଏ ଘଟଣାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିବା ମଧ୍ୟ କୁହାଯାଉଥିଲା। ଆଉ ଆକୁ ନେଇ ଯେତେବେଳେ ରାଜ୍ୟ ତମାମ ଚର୍ଚ୍ଚା ଚାଲିଛି, ଦେଶରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ପୃଷ୍ଠାମଣ୍ଡନ କରିଥିବା କିଛି ଉଦାହରଣ ଦେଇ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ। ଆଉ ଆଜି ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଚିଠି ଲେଖୁଛନ୍ତି, ନିଶ୍ଚିତ ଭାବେ ଏ ଘଟଣାର ବର୍ତ୍ତମାନ ଗୁରୁତ୍ୱ ବଢ଼ିଯାଉଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର କିଛି ରିପ୍ଲାଏ ଆସୁଛି କିମ୍ବା ଏ ସଂକ୍ରାନ୍ତରେ ସଂସ୍କାର ଦିଗରେ କିଛି ହୁଏତ ପଦକ୍ଷେପ ନେଇପାରନ୍ତି, କାରଣ କିନ୍ତୁ ଏ ଚିଠି ଲେଖି ନବୀନ ପଟ୍ଟନାୟକ ଦର୍ଶାଇବାକୁ ଚାହିଁଛନ୍ତି କି ଏଭଳି ହେବା କଥା ନୁହେଁ, ଯେଉଁ ଆରବିଆଇର ଗାଇଡ଼ଲାଇନ୍ ଆଳରେ ବ୍ୟାଙ୍କ କର୍ମଚାରୀମାନେ ଯେଉଁ କିଛି କାମ କରୁଛନ୍ତି ବା କିଛି ବୁଝାଇବାରେ ଅସକ୍ଷମ ହେଉଛନ୍ତି, ଯାହା ସେମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଅଶିକ୍ଷିତ ଲୋକ ରହିଛନ୍ତି, ଗାଁ ଗହଳିର ଲୋକ ରହିଛନ୍ତି, ସେମାନଙ୍କୁ ସହଯୋଗ ହୁଏତ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏ କ୍ଷେତ୍ରରେ ଯେଉଁ ଘଟଣା ଘଟିଲା କିଭଳି।
ନିଶ୍ଚିତ ଭାବରେ, ଏବଂ ଯେଉଁମାନେ ପ୍ରକୃତରେ ଏଥିରେ ଦୋଷୀ ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସଠିକ ପଦକ୍ଷେପ ନିଆଯାଉ, ଆଉ ଟିକେ ବ୍ୟବସ୍ଥିତ କରାଯାଉ, ଏ ସମ୍ପର୍କରେ ମଧ୍ୟ ନବୀନ ପଟ୍ଟନାୟକ ଉଲ୍ଲେଖ କରୁଛନ୍ତି। କାହିଁକିନା ଏଥିରେ ଏ ଘଟଣାଟି ଅନେକ, ଯେମିତି ମୁଁ କହୁଥିଲି ପୂର୍ବରୁ ଯେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶ ପାଇଲା ଏବଂ ସବୁଆଡ଼େ ସେଇ ଚିତ୍ରଟି ଭାଇରାଲ ହେବାରେ ଲାଗିଲା, ରାଜ୍ୟର ଛବିକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ସେଥିପାଇଁ ଗୋଟେ ଦେଶରେ ଅନ୍ୟ କୌଣସି ସ୍ଥାନରେ ଏମିତି ନ ଘଟୁ, ଯେଉଁଠି ଲୋକଟିଏ ତାର ପ୍ରାପ୍ୟ ପାଇବା ପାଇଁ ଆସୁଛି, ସେବାଟିଏ ପାଇବା ପାଇଁ ଆସୁଛି, ବ୍ୟାଙ୍କ ଅଧିକାରୀଙ୍କ ତରଫରୁ କ'ଣ ସେମାନଙ୍କ ପାଇଁ କରାଯାଇପାରିବ, ପଦକ୍ଷେପ ନିଆଯାଇପାରିବ, ଆଇନର ଆଳ ଦେଖେଇ ଯେ ଲୋକଙ୍କୁ ହଇରାଣ କରିବା ଇଏ କୌଣସି ପ୍ରକାର ଗୋଟେ ବ୍ୟବସ୍ଥିତ ଢଙ୍ଗ ନୁହେଁ। ସେଥିପାଇଁ ସେ ମଧ୍ୟ ପ୍ରଶ୍ନ କରିବା ସହିତ ଗୋଟେ ଚିଠି ଉଲ୍ଲେଖ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ ସେ ଖୁବ୍ ଶୀଘ୍ର ଏ ଚିଠିର କିଛି ଉତ୍ତର ମିଳିବ ଆଉ ପରବର୍ତ୍ତୀ ସମୟରେ କିଛି ଠୋସ୍ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ମଧ୍ୟ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଥିଲେ, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲା ପରେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ରେଡକ୍ରସରୁ ମଧ୍ୟ ସହାୟତା ମିଳିଥିଲା। ଆଉ ଏ ଜିଲ୍ଲା ଆଡମିନିଷ୍ଟ୍ରେସନ ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଆରଡି ସ୍ତରୀୟ ତଦନ୍ତ ମଧ୍ୟ ହେଲା, ଏ କଥା ମଧ୍ୟ ଚାଲିଛି। ଆରଡି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପାଇଁ ମଧ୍ୟ ତୁରନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ତା ପରଠୁ ମଧ୍ୟ ଆରଡି ସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଏଇ ଘଟଣାକୁ ନେଇ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି, ଏଥିରେ ବ୍ୟବସ୍ଥାକୁ ଦାୟୀ କରିଛନ୍ତି, ଏଥିରେ ବ୍ୟାଙ୍କିଂ କର୍ମଚାରୀ ବା ଅଧିକାରୀମାନେ ରହିଛନ୍ତି ତାଙ୍କର ଅବହେଳାକୁ ଦାୟୀ କରିଛନ୍ତି, ତାଙ୍କର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ଯେହେତୁ ଏ କଥାକୁ ହିଁ ଚିଠି ଲେଖି ସେ ଦର୍ଶାଇବାକୁ ଚାହିଁଛନ୍ତି ଯେ ଓଡ଼ିଶାରେ ଏ ଘଟଣା ଘଟିଛି, ଯାହାକୁ ନେଇ ମଧ୍ୟ ଗୋଟେ ନିନ୍ଦିତ ହେବାକୁ ପଡ଼ିଛି ଓଡ଼ିଶାକୁ, ଏଭଳି ଗୋଟେ ବ୍ୟାଙ୍କିଂ ବ୍ୟବସ୍ଥାକୁ ମଧ୍ୟ ସେ ଦାୟୀ କରିଛନ୍ତି। ଯେହେତୁ ବ୍ୟାଙ୍କିଂ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ, ତେଣୁ କେନ୍ଦ୍ର ଅର୍ଥମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରନ୍ତୁ। ଯଦି ଆରବିଆଇ ଆଇନ ଆଳରେ ବା ଆରବିଆଇ ଗାଇଡଲାଇନ୍ ଆଳରେ ଏଭଳି କିଛି ଘଟଣା ଘଟିବ, ତାହେଲେ ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ମଧ୍ୟ ଆସିବ।
ଲୋକଙ୍କ ଉପରେ ଅନ୍ତତଃ ଅତ୍ୟାଚାର ନ ହେଉ ଏବଂ ଯେତେବେଳେ ଅନେକ ଗୁଡ଼ିଏ ନିର୍ଦ୍ଦେଶାବଳୀର କୁହାଯାଉଛି, ଆଳ ଦେଖାଯାଉଛି ଆଉ ତା ଦ୍ୱାରା ହିଁ ଲୋକ ଅତ୍ୟାଚାରର ଶିକାର ହେଉଛନ୍ତି, ଏହାକୁ ନେଇକି ମଧ୍ୟ ଚିନ୍ତା ବର୍ତ୍ତମାନ ସମୟରେ ପ୍ରକାଶ କରିଛନ୍ତି ଆଉ ନବୀନ ପଟ୍ଟନାୟକ ଏହାକୁ ନେଇକି ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଅଜେଶ ମଲ୍ଲିକ ଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।